ଗୁଡ୍ ମର୍ଣ୍ଣିଂ। ତ କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ। ତ ମୁଇଁ ବି ଭଲ୍ ଅଛେଁ। ଆରୁ କିନି କାଲିର୍ ଲାଇଟ୍ ନାଇଁ ଥାଇ କିନି ଆମର୍ ଗାଁରେ 4-5 ବଜାରୁ, ତ ମୋବାଇଲରେ ଚାର୍ଜ ନାଇଁ ଥାଇ, ଚାର୍ଜ ବସେଇକରି ମୁଇଁ କଥା ହଉଛେଁ, ଆର୍ କିଛି ବି ନାଇଁ ଦେଖି ପାରବାର୍। ଚାର୍ଜ କରି ପଡ଼ି ଯାଇଥିଲା ନା। ତ ଆମର୍ ଘର୍ ପୁରା କେନ୍ତା ଦିଶୁଛେ, ଏଇଟା ଆମର୍ ନନୀ ଆସିଲା, ସାଥ୍ ଡ୍ୟାନ୍ସ କରଛନ୍, ଦେଖେଇ ଦଉଛେଁ ଟିକେ। ହାଁ, ଆସ ନୁ, ଆସ, ଆସ, ସାମ୍ନାକେ ଆସ। ତ କପଡ଼ା ତ ସାଙ୍ଗେ ପଡ଼ିଛେ, ଏଟା ବି ନାଇଁ ଦୁନାବାର, ଲାଇଟ୍ ନାଇଁ ଥାଇ ତ କିଛି କାମ ବି ନି କରବାର୍। ଆର୍ ରାତି କିନି ଏତେ ହଇରାଣ ହେଇକରି ଶୁଇଛୁଁ, ମଶାରୀ ଟାଣଲି, ତାପରେ କପଡ଼ା ମାନେ ପାରେ ତ ଦୁଆରେ ଗନୁ ଶୁଇନୁ, ତାପରେ ଲାଇଟ୍ ନାଇଁ ଥାଇ ଘରେ ତ ଗହଦି ବା ଏଖା, ତ ଦୁଆରକେ ଗନୁ ଶୁଇନୁ, ସେନ କିନି ମଛର ଭୁଣୁନ୍ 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 ଭୁଣୁନ୍, ଏତେ ମଛର କହନି ନା। ତ ତାପରେ ଘରକେ ପଲେଇ ଆସ୍ନୁ, ରାତି 10 ବାଜିଲାକେ ଘରକେ ପଲେଇ ଆସ୍ନୁ। ତାପରେ ଘରେ ମଶାରୀ ଟାଣନୁ ଆର୍ ଶୁଇନୁ ଯେ ଫେର୍ ଘରେ ଗହଦିଲା, ମଶାରୀ ତ ଆର୍ ଅଧିକ ଗହଦିଲା। ତାପରେ କିନି କେନ୍ତା କନି, ତାପରେ ଧୁକି ଧୁକା ହେଇକରି ଟିକେ ବାକି ଶୁଇଲୁ। ତାପରେ 1 ବାଜିଲା, 1 ବାଜିଲାକେ ଫେର୍ ଗରମି ଗଲା ଯେତେ ଯେ ପୁରା ଝାଲରେ ଭିଜି ଗନୁ। ତାପରେ ଦୁଆରକେ ପଲାନୁ, ଭୁରି ଭୁରି ପାଏନ୍ ପଡୁଥିଲା, ଫେର୍ ବି କିନି କମ୍ବଲ ଗୁଟେ ଗୁଟେ ଢାକି ହେଇଦିନୁ ଆର୍ ଶୁଇନୁ। ତ ଏନ୍ତା କରି ଆମର୍ ରାଏତ୍ ପୁରା କଟିଗଲା। ତାପରେ ଏଇଟା ପୁରା କେନ୍ତା ଅବସ୍ଥା ହେଇକରି ପଡ଼ିଛେ, ଏଇଟା ବି ନାଇଁ ସକଲିବାର। ଜଷ୍ଟ ଏବେ ଲାଇନ୍ ଆସିଛେ, 14% ମୋର୍ ଚାର୍ଜ ହେଇଛେ। ତାପରେ ମୁଇଁ ଚାର୍ଜରେ ବସେଇକରି ଏଇଟା କଥା ହଉଛେଁ। ତ ପରେ ଟିକେ କାମ କବାର୍ କର୍ମି, ମୁଇଁ ଚାର୍ଜରେ ବସେଇକରି ଏଖା କାମ କବାର୍ କର୍ମି ଆର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତାର୍ ଆଗରୁ ମୁଇଁ ଯାଏସି, ଟିକେ ଚଉଲ୍ ଟିକେ ଲଗେଇ ଦେଇକରି ଆଏସି, ତାପରେ ଯାଇକରି ଏଇଟା ମାନେ ସବୁ ସକଲା ବଟଲା କର୍ମି। ଆରୁ ଆମ୍ ପାପଡ଼ି କେତେ ଗୁଡ଼ା ଶୁଖେଇଛେ ମୁଇଁ, ଯେଟା ବି ଦେଖାମି। ତ ପହଲା ଟିକେ ଚାର୍ଜ ହଉ ଫୋନ୍, ତାପରେ ଯାଇକରି ବାକି କଥାବାର୍ତ୍ତା। ତ ଚାଲ ଫେର୍ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କର୍ମା, ଆରୁ ବେଶୀ ଟାଇମ୍ କଥା ହେଇଦେନା, ଭିଡ଼ିଓ କ୍ୟାପଚର୍ ନାଇଁ ହେଇପାରେ ସବୁ, ତ ସେଥିର୍ଲାଗି ରହିଲି। ତାର୍ ଆଗରୁ ଗୁଟେ ଲାଇକ୍, ଗୁଟେ ସେୟାର ଆର୍ ଏଣ୍ଡ ସବସ୍କ୍ରାଇବ୍ ତ ବିଲକୁଲ କରି କରି ଯିବେ। ସବସ୍କ୍ରାଇବ୍ ମତେ ନିହାତି ଜରୁରୀ ଅଛି ଜିନିଷ, ପୁରା ଏତେ ଜରୁରୀ ଯେ କହନି ନା। ତ ସବସ୍କ୍ରାଇବ୍ ଗୁଟେ ଗୁଟେ ପ୍ଲିଜ୍ କରିଦେଇକି ଯିବେ। ତ ଫ୍ରେଣ୍ଡ ମାନଙ୍କର ନୁ ବି ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ ମତେ। ତ ଚାଲ ଫେର୍ ମୁଇଁ ଏବେ ଲାଗି ରହିଲି, ଟିକେ ପରେ ଦେଖାଉଛେଁ, ଜଷ୍ଟ ଗୁଟେ ସେକେଣ୍ଡ ପରେ।
କାଣା ଖାଉଛି ରେ ବସିକରି? କାଣା ଖାଉଛୁ ମା? କାଣା ଖାଉଛୁ? ଇମା, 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 ଧୀରେ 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 ଧୀରେ, ଆରାମ ସେ କରି ଖା। କାଣା ଖାଉଛୁ? ଇଆଡ଼େ ଖନ୍ ଦେଖିଦେ, କାଣା ଖାଉଛୁ ଯେ ଦେଖୁଁ, ଦେଖସି ମୁଇଁ। କାଣା ଖାଉଛୁ ଗୋ? କାଣା କହେସନ୍ ଏଟାକେ? ହାଁ? କାଣା କହେସନ୍? କାଣା କହେସନ୍ ଏଟା? ହାଁ? ତୁଇ ଖା। ହଁ, ଖା। କାଣା କହେସନ୍? ଅଣ୍ଡା କହିଦେ, ଅଣ୍ଡା। ଅଣ୍ଡା। ଅଣ୍ଡା କହିଦେ। ଅଣ୍ଡା। ଛି ରେ, ଗିନା ଚାଟୁଛି, ଛି, ଅଂଶିକା ଗିନା ଚାଟୁଟା ହେ। ଛି ରେ, ଗିନା ଚାଟୁଛେ।
ତ ହେଟା ଅଂଶିକା ବସିକରି ଅଣ୍ଡା ଖାଉଥିଲା, ଆରୁ ମୁଇଁ ଇଟା ଅଣ୍ଡା ଭାଜଲି, ଆଜି ଅଣ୍ଡା ତରକାରୀ କରବି। ତ ଆୟୁ କହେଲା ମୁଇଁ ଅମଲେଟ୍ ଖାଏମି, ଅଣ୍ଡା ନାଇଁ ଖାଏଁ, ତରକାରୀ ନାଇଁ ଖାଏଁ ବୋଲିକରି। ତ ତାହାକେ ଇଟା ମୁଇଁ ସେ ଭାଜଲା ତେଲରେ ଏଖା ଟିକେ ଅମଲେଟ୍ କରିଦଉଛେଁ। ଆର୍ ଇଟା ଟିକେ କେନ୍ତା ହେଇଗଲା ନା, ତେଲରେ ଏଖା, କଢ଼େଇରେ ଏଖା କରସି ନା, କେତେ ଆରୁ ଫେର୍ ଲଟକା କରମି ତବାକେ ବଇନି। ତ ଇଟା କଢ଼େଇରେ ଟିକେ କରିଦଉଛେଁ, ଆରୁ ସେ ଅଣ୍ଡା ଖାଉଥିଲା ଏଟା ବସିକରି। ତ ଆଜି ଆମେ ଅଣ୍ଡା ତରକାରୀ ଆରୁ ଇଟା ଖାଲି ଅଣ୍ଡା ତରକାରୀ ନା କାଣା, ଆରୁ ଖାଲି ଅଣ୍ଡା ତରକାରୀ କର୍ମା। ତ ଚାଲ ଫେର୍ ଟିକେ ପରେ କଥା ହଉଛେଁ ମୁଇଁ, ଦେଖା କରୁଛେଁ।
ତ ଅଣ୍ଡା ତରକାରୀ ବି ଇଟା ରେଡି ହେଇଗଲା ନା, ଇନ ଧନିଆ ପତର୍ ଟିକେ ଦେଇଦେଲେ ସରିଗଲା। ତ ଅଣ୍ଡା ତରକାରୀ ବନେଇ ସାରିଲା ପରେ ଯିମା ଆମେ ଆମର୍ କ୍ୱାର୍ଟରକେ। ସେନ ଯେନ୍ କପଡ଼ା ତା ବିଛି ହେଇଛେ ସବୁ ସାର୍ମା କାମ କବାର୍। ତ ଇଟା ଦେଖି ପାରୁଥିବେ, ରାତିର୍ ଶୁଇଲାଟା ଏବେ ତକ୍ ନାଇଁ ସକଲିବାର୍। ରାନ୍ଧି ବାଟି ସାରଲି ପଛେ କେଁ କରବ, ଲାଇଟ୍ ନାଇଁ ଥାଇ, ହେଥିର୍ ଲାଗି ମୁଇଁ ନାଇଁ ସକଲିବାର୍। ମୁଇଁ କପଡ଼ା ତ ଏବେ ପହଲା ଟିକେ ଚହତି ଦଉଛେଁ, ତାପରେ ଯାଇକରି ଇଟାକେ ବି ସକଲା ବଟଲା କରମି। ଆର୍ ଆୟୁର ଭୁରକୁଟି କହନି ନା, ସେ କ୍ୟାମେରା ଅନ୍ ଅଛେ ମାନେ ତାର ଭୁରକୁଟି ହେଇଯାଏସି ଷ୍ଟାର୍ଟ। ଆରୁ ସେ ପୁରା ବଦମାସ୍ ଏବେ ଖୁଜ୍ ଖୁଜ୍ ହଉଥିସି ସବୁବେଲେ, ଯେତେ ମନା କର କଥାବାର୍ତ୍ତା କିଛି ଇଏ ମାନବାର୍ ନାଇଁ ନା। ତ ମୁଇଁ ଇଟା ପହଲା ଚହତି ଦଉଛେଁ। ଆର୍ ଇଟା ଗୁଟେ ଦିନରେ ଆୟୁ ଆର୍ ଅଂଶିକା କେତେ ସାରା ଡ୍ରେସ୍ ପିନ୍ଧିଛନ୍ ଦେଖିପାରୁଥିବେ। ମାନେ ଧୁବା ବାଗି ଛଡ଼େଇ ଦେଖୁଛେଁ, ମାନେ ସବୁଦିନ୍ ସବୁଦିନ୍ କେନ୍ ଦିନ ବି ନି ସରୁଛେ ଆମର୍ ଯେନ୍ କପଡ଼ା ତା ଚହତା ଆରୁ ପିନ୍ଧା ଆରୁ ଛଡ଼ା।
ତ ଆୟୁକେ କହିଲି, ଯା ତୁଇ ଶୁଇଛୁ, କିଛି କାମ୍ ଧନ୍ଦା ତ କରବାର୍ ନାଇଁ, ତ ନିଜର୍ କପଡ଼ା ଟିକେ ରଖି ପକା। ତାପରେ ସେ ନେଲା, ତାର୍ କପଡ଼ାଟା ରଖି ପକାଲା। ଆର୍ ମୁଇଁ ଇଟା ସବୁ କଥଲି, ମାନେ ଯେନ୍ କାଣା କହେସନ୍, ମଶାରୀକେ ରଖି ଦଉଛେଁ। ତାପରେ କିନି ମୁଇଁ ଇନ ଖଟ୍କେ ସବୁ ବି ଫାପରି ଫୁପରା ପକାମି। ଆର୍ କାଲି ଧୁକା କରିଛି, କାଲି ପରଦିନ 2-3 ଦିନ ହେଲା ଧୁକା କରିଛେ, ତ ସେଥିର୍ଲାଗି କିନି ଖୁବ୍ ଅବସ୍ଥା ହେଇଯାଇଛେ। ଖଟ୍ ତଲ୍କେ ଦିନ ଦିନ୍କେ ପୁଛୁଛେଁ, ଫିର୍ ବି ମଇଲା ହଉଛେ। ତ ମୁଇଁ ଭାବ୍ନି ଚାଲ ଆଜ୍ ଖଟ୍ ଖୁଟା ସବୁ ଟିକେ ଫାପରି ପକାମି, ଆରୁ ଧୁର୍ଲା ଧୁର୍ଲି କେତେଟା ଅଛି ସବୁ ସାଫ୍ କରି ପକାମି। ତ ଧୁର୍ଲାକେ ବି ସାଫ୍ କରି ପକାସି ମୁଇଁ। ତ ଇଟା କିନି ଆମର୍ ମାଏଟ୍ ଘର୍, ହେଥିର୍ଲାଗି ଯେତେ ଇଟା କଲେ ବି କିନି ଖାଲି ଇନ ସେ ମକରା ଜାର୍ଲି ହେସି। ତ ହେଥିର୍ଲାଗି କେତେ ଦିନେ ଥରେ ମୁଇଁ କିନି ଇଟା ଏନ୍ତା ମକରା ଜାର୍ଲି ମାନକେ ସାଫ୍ କରିଦେସି। ଆଉ ଇଟା କିନି ହେଲାନ ମାସେ ବାକି ମୁଇଁ ସାଫ୍ ନାଇଁ କରିଥାଇ, ତ ହେଥିର୍ଲାଗି ମୁଇଁ ଭାବ୍ନି ଚାଲ ଆଜ୍ ଟିକେ ସାଫ୍ କରିଦେସି ବେନି। ଆର୍ ସାଫ୍ କରିଦେନି। ତାପରେ ଇଟା ଖଟ୍ ପିଢ଼ା ସବୁ ଟିକେ ଫାପରି ପକାମି। ଆରୁ ଖଟ୍ ମନକେ ଉଞ୍ଚେ ଉଞ୍ଚେ କରି ଯଦି ଫାପରିବାଟା ଆର୍ ବନ୍ଧାବାଟା ଏତେ ମେହନତର କାମ୍ କହନି ନା। ଆର୍ ଏତେ ମେହନତ କିଏ କର୍ସି ବାବୁ? ମତେ ତ କାନ୍ଦି ଲାଗି ଯାଉଛେ ଇ ମେହନତ ଦେଖି ଦେଖି। ମୋର୍ ମେହନତ ମୁଇଁ ଦେଖିକରି କାନ୍ଦୁଛେ। କିଆଁ କରବ, ଭିଡ଼ିଓ ଲାଗି ଇଟା ବି କରବାକେ ପଡୁଛି। ହେଲେ ଆପଣମାନେ ଲାଇକ୍ ନି କରବାର୍, ସବସ୍କ୍ରାଇବ୍ ନି କରବାର୍। ତ ଚାଲ ଫେର୍ କିଛି କଥା ନାଇଁ, କାନ୍ଦବାର୍ ନାଇଁ ନା। ଏଇଟା ମୁଇଁ ଖଟ୍କେ ଆଡ଼ଜଷ୍ଟ କରିଦଉଛେଁ। ଆର୍ ଇ ଖଟ୍ କିନି ଏତେ ବଡ଼ ଅଛି, ଦେଖିପାରୁଥିବେ ଲୋକମାନେ, ଏଇଟା ପଲଙ୍କ ଘିନିଛନ୍ ବୋଲିକରି କହେସନ୍। ହେଲେ କିନି ଆମେ ପଲଙ୍କ ନାଇଁ, ସେଟା ଖଟ୍। ଆର୍ ଇଟା ଆମେ 600 ଟଙ୍କା ଦେଇଥିନୁ, ଯେତେବେଲେ ଆମର୍ ଅଂଶିକା ଦେହରେ ଥିଲା। ଆରୁ ଆମ ଘରେ ଖଟ୍ ପିଠା କିଛି ଥାଇ ନାଇଁ ନା, ତ ଭାବନୁ ଆୟୁ ଭେଲ୍ ତଲେ ଶୁଥିଲା, ଏବେ ତ ମହାରାନୀ ଗୁଟେ ହେଇପାରେ, ତ କେନ୍ତା କରି ମହାରାନୀ ତଲେ ଶୁଇବା? ତ ହେଥିର୍ ଲାଗି କିନି ଆମେ ଇଟା ଖଟ୍ଟେ ଘିନ୍ନୁ। ଆରୁ ଆଗୁ ଗୁଟେ ଖଟ୍ ଖାଲି ଥିଲା ଯେ ସେ ଖଟ୍ ଆମେ ଶୁ ବି ନାଇଥାଇ, କେବେ ବି ୟୁଜ୍ ନି କରିଥାଇ। ତ ଇଟା ମୁଇଁ ସବୁ ଫାବରି ଫୁବରା ଦେନି। ତାପରେ ଇଟାକେ ବନ୍ଧେଇ ପକାମି ଭଲ୍ ସିରସିରା କରି। ଆରୁ ଇ କଥା ଆଜି ଆପଣମାନଙ୍କୁ କେନ୍ତା ଲାଗୁଛେ, ମୁଇଁ ଟିକେ ଭାବିଲି ନୂଆ ଷ୍ଟାଇଲ୍ରେ ଟିକେ କହେସିଁ, ତ ଆପଣମାନଙ୍କୁ ଭଲ୍ ହସି ମଜାକ କିଛି ସ୍ମାଇଲ୍ଟା ବି ଆସିଯିବା। ତ ଲୋକ୍କେ କନ୍ଦାବାଟା ବହୁତ କଷ୍ଟ, ହେଲେ କିନି ଜଣଙ୍କ ଚେହେରାରେ ଗୋଟେ ସ୍ମାଇଲ୍ ଦେବାଟା ବହୁତ ମୁସ୍କିଲ୍। ତ ମୁଇଁ ଯାହା ବି ହଉ, ମାନେ ଦୁନିଆର ସବୁ ଲୋକ୍ ସିରିୟସ୍ ହେଇକରି ମୋର୍ କଥା ଶୁଣସନ୍, ହେଲେ ଆମର୍ ଗାଁର ଯେତେ ଅଛନ୍ କିନି ସମସ୍ତେ ମୋର୍ କଥାକେ ଶୁନି ଶୁନି ହସନ୍। ତ ସେମାନଙ୍କର ଚେହେରାରେ ମୁଇଁ ସ୍ମାଇଲ୍ ଦେଇପାରୁଛେ, ସେଟା ମୋର୍ ଲାଗି ବହୁତ ବଡ଼ କଥା। ତ ଏଇଟା ମୁଇଁ ସବୁକେ ଫାପରି ଦେଲି। ତାପରେ ଏଇଟା ବନ୍ଧେଇ ଦଉଛେଁ, ପୁରା ଧୁଇଲ୍ ବାଇଲ୍ ଯେତେ ଅଛି ସବୁ ସିରସିରା କରି ସିରସିରା କରି ବନ୍ଧେଇ ଦେମି। ତାପରେ ଯାଇକରି ମୁଇଁ ଏଇଟାକେ ବିଛାମି। ଆରୁ କାଣା କହେମି, କିଏ ଜଣେ ମତେ, ହଁ, ଜଣେ ମତେ ଗୁପଚୁପ୍ ବନାବାର୍ ଲାଗି କହିଥିଲେ କିନି, ମୁଇଁ ପୁରା ସୋର୍ କରି କରି ଖାଲି ଗୁପଚୁପ୍ ବନାବାଟା ମନ୍ ଲାଗିଯାଉଛେ ମତେ, କହନି ନା। କେତେ କେତେ ଦିନ ହେଲାନ ମୁଇଁ ଗୁପଚୁପ୍ ନାଇଁ ଖାଇବାର୍। ହେଲେ କାଁ କର୍ମା, ଆମର୍ ଇନ ତ ଜିନିଷ୍ ନାଇଁ ମିଲବାର୍। ସେ ଜିନିଷ୍ ଯେନ୍ ଯେନ୍ ଜିନିଷ୍ ମିଶେଇ କରିକିନି ଗୁପଚୁପ୍ ବନାସନ୍, ସେଟା ମିଲବାର୍ ନାଇଁ ନା। ତ କାଁ କର୍ମା, ଗୁପଚୁପ୍ ବି ନାଇଁ ବନେଇ ପାର୍ବାର୍। ଆର୍ ବହୁତ ସାରା ଲୋକ୍ ମତେ ଆମର୍ ଗାଁ କ୍ୱେଶ୍ଚିନ୍ କରୁଛନ୍, ତମର୍ ଗାଁ କେନ୍ଟା, ତମର୍ ଗାଁ କେନ୍ଟା ବୋଲିକରି। ତ ଆପଣମାନେ ପ୍ଲିଜ୍ ମୋର୍ ଲାଷ୍ଟ ଭିଡ଼ିଓ ମାନେ ଦେଖିବେ, ତ ସେତେ ଜାନିପାରବେ। ଆରୁ ଫେର୍ କେତେ ଲୋକ୍ କମେଣ୍ଟ କରୁଛନ୍ ଯେ ନୂଆ ନୂଆ ଭିଡ଼ିଓ ଦେତ କିନି, କେତେ ପୁରୁଣା ଭିଡ଼ିଓ ମାନେ ଦଉଛ। ନୂଆ ଭିଡ଼ିଓ ଦେଖିବେ ବେଲେ କିନି ସେଟା ଶୋ କର୍ବା, ସେନ ଆସ୍ବା ଏଖା ସେ ପୁରୁଣା ଭିଡ଼ିଓ ମାନେ ବି ଆପଣମାନେ ଦେଖିବେ ବୋଲିକରି। ତ ମୁଇଁ ଇଟା ସବୁ ଦେଖିପାରୁଥିବେ, ପୁରା ବିଛେ ବିଛା ସାରଲି। ତାପରେ ମୁଇଁ ଘର୍ ଟିକେ ବି ବନ୍ଧେଇ ଦେମି। ଆର୍ ଇଟା କିନି ଲାଇଟ୍ ପଲିଗଲା ଯେ ମୁଇଁ ଆୟୁକେ ଟିକେ ଧରେ ବାବୁ, ମୁଇଁ ବନ୍ଧାସି ଆର୍ ଟିକେ ଭିଡ଼ିଓ ହେବା, ତତେ 5 ଟଙ୍କା ଦେମି ବୋଲିକରି ତାହାକେ ମୁଇଁ ଠକି କରି ଭିଡ଼ିଓ ବନେଇ କରିଛେ ଜାନିଛନ୍। ଆରୁ ମୋବାଇଲ୍ ଦେମି ବୋଲିକି ଠକ୍ସି, ମୁଇଁ ଭିଡ଼ିଓ ବନେଇକରି ଆସି, ଲେକିନ୍ ଦେସି, ହେନ୍ତା ନେସି ଯେ ଟିକେ ଲାଗି ଦେସି, ଯେନ୍ତାକି 5, 7, 8, 10 ମିନିଟ୍ ତକ୍। ଆର୍ 10 ମିନିଟ୍ରୁ ଆଗ୍କେ ମୁଇଁ ନାଇଁ ଦିଏ ଭିଡ଼ିଓ, ମାନେ ମୋବାଇଲ୍ ଦେଖ୍ବାର୍ ଲାଗି। ତ ଲାଇଟ୍ ଏନ୍ତା କରୁଛେ ନା, ଯାଉଛେ ହଉଛେ, କିଛିଟା କରି ନାଇଁ ଦେବାର୍। ତ ମୁଇଁ ଇଟା ବନ୍ଧେଇ ପକଉଛେ। ତାପରେ ବନ୍ଧାଲା ପରେ ଆମରସ୍ ଶୁଖାବାର୍ ଅଛି, ସେଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି। ଦେଖିବେ ମୁଇଁ କେତେ ସାରା ଆମରସ୍ ଶୁଖେଇଛେ। ନି ମାଙ୍ଗବେ ବାବୁ, ସବୁ ଲୋକ୍ ମାଙ୍ଗସ। ତ ମାଙ୍ଗଲେ ବି ଟିକେ ଟିକେ ଦେଇଦେବି, ହେନ୍ତା କିଛି ନାଇଁସି ଯେ ମୁଇଁ କଞ୍ଜୁସଟା, ଟିକେ ଟିକେ କଞ୍ଜୁସ୍ ଯେ, ଫେର୍ ବି ଦେଇଦେବି, କିଛି କଥା ନାଇଁସେ। ଆପଣମାନଙ୍କ ଲାଗି ସବୁ କିଛି। ତ ଏଟା କିନି ସେ ମିର୍ଚା, ନୁନ୍ ଆରୁ ଧନିଆ ପତର୍ କରି ରୁଚିଥିନି, ସେଟାକେ ଆମରସ୍ରେ ଦେନି। ଆର୍ ଇଟାକେ ଶୁଖାମି। ଆରୁ ଯେନ୍ ଆଗରୁ ଆମରସ୍ ଶୁଖେଇଛେ କିନି, ସେ ଉପରେ ଏଖା ଦେମି। ତ ନୁନ୍ ପେନ୍ ସବୁଥି ହେବା, ତ ହେଥିର୍ଲାଗି ଟିକେ ଅଧିକ ନୁନ୍ ଦେଇଛେ ମୁଇଁ। ଆର୍ ନୁନ୍ ନାଇଁ ଦେଲେ କିନି ଟେଷ୍ଟ ନାଇଁ ଲାଗେ, ଭଲ୍ ନାଇଁ ଲାଗେ ମତେ। ତ କେନ୍ତା ଯେ ଭଲ୍ ନାଇଁ ଲାଗେ ବାବୁ। ଆପଣମାନଙ୍କୁ ଭଲ୍ ଲାଗ୍ସି କି ମତେ କମେଣ୍ଟରେ ବତାବ। ତ ଆରୁ ମତେ କିଏ ଗୁଟେ କମେଣ୍ଟ କରିଥିଲେ, ମୋର୍ ସୋର୍ ନେନା, କାଣା ସୋର୍ କରିଥିଲେ, କହିଥିଲେ, ମୋର୍ ସୋର୍ ନେନା। ହେଲେ ଛାଡ଼ ସେ କଥା ମାନେ। ତ ଇଟା ମୁଇଁ ସେ ଉପରେ ଏଖା ଦେଇ ଦଉଛେଁ।
ଆରୁ ଇଟାକେ କିନି ପେହେରେ ଦେମି ଇ ଉପରେ। ଆର୍ ମୁଇଁ ଏତେ ସାରା ଆମ୍ରସ୍ ଶୁଖେଇଛେଁ। ଆରୁ ଇଟା ବି ମୁଇଁ ଆୟୁକେ ଟିକେ କହେଲି, ଟିକେ ଧରିଦେରେ ବାବୁ, ଭିଡ଼ିଓ କରିଦେ, ତତେ ମୋବାଇଲ୍ ଦେମି ବେନି, ମୋବାଇଲ୍ ଦେନି ଫିର୍ ବି। ତ ସେ ଇଆଡ଼େ ସିଆଡ଼େ ହଲେଇ ହଲେଇ କରି ଇଟା ଭିଡ଼ିଓ କରୁଛେ। ତାହାର୍ ତ ଜାନିଛନ୍ ଏଖା କେତେ ମୁସ୍କିଲ୍ ତାହାର୍ ଭିଡ଼ିଓ ହେସି। ତ ମୁଇଁ ଇଟା ଶୁଖେଇ ପକାସି, ତାପରେ ଯାଇକରି ଦେଖଉଛେଁ ମୁଇଁ କେନ୍ତା ଶୁଖେଇଛେଁ ଯେ। ଆରୁ ଏନ୍ତା କିନି ମୁଟା କରେଇଛେ, ଆର୍ ଯେତେ ହଉଛେ, ବାକି ବର୍ଷ ବେଶୀ ହେସି, ହେଲେ ଇ ବର୍ଷ ଟିକେ କମ୍ ଆମ୍ ମିଲୁଛେ। ତ ଏତ୍କି ଏଖା ହେଇଛେ। ଆରୁ ଇଟାକେ ମୁଇଁ ହାତ୍ ଏନା ଭଲ୍ କରି ପେହେରେଇ ଦଉଛେଁ। ତ ଟିକେ ମୁଟା ହେବା ଆର୍ ଗୁଟେ ଦୁଇ ଦିନ ଯେତେ ହେବା କିନି ଇଟା ଏଥି ଦେବି। ଦେଖମା କେତେ ଦିନ ତକ୍ ଆମ୍ ମିଲୁଛେ ଯେ। ଆରୁ ଗୁଟେ ଏଖା ବନେଇଛେଁ, ଖୁବ୍ ନି ବନାବାର୍ ଇ ବର୍ଷ। ଆରୁ ଆମ୍ ବି ନି ମିଲବାର୍, ଆରୁ ତେ ପାଖେ ଟାଇମ୍ ନାଇଁ ନା ଯେ ଆମ୍ ବେଟି ଯିବେ କେନ୍ତିକେ। ଇଟା ଆୟୁ ଆର୍ ମୁଇଁ ଯେନ୍ଟା ଗୁଟେ ଖଣ୍ଡେ ବେଟି ଆନୁଛୁଁ, ହେଟା ଏଖା ହଉଛେ। ତ ମୁଇଁ ଇଟା ଶୁଖେଇଦେଲି, ତାପରେ ଟିକେ ଦେଖିଦେସି କେନ୍ତା ହେଇଛେ ଯେ ଆମ୍। ତ ଦେଖିପାରୁଥିବେ କେନ୍ତା ହେଇଛେ ଆମ୍ ଯେ। ତ ଭଲ୍ ଏଖା ହେଇଛେ, ଶୁଖୁ, ତାପରେ ଯାଇକରି ଦେଖାମା ଟିକେ ପରେ।
ହ୍ୟାଲୋ ଭିଉଅର୍ସ, ଗୁଡ୍ ଇଭିନିଂ। ତ ସକାଲୁ ମାନେ ଯେତେବେଲେ ମୁଇଁ ଭିଡ଼ିଓଟା ଏଣ୍ଡ କଲି, ତାପରେ ଖାଇ ଖୁଆ ଟିକେ ଶୁଇଲା କରି ଉଠଲା ପରେ କିନି ଏତ୍କି କାମ୍ ହେସି ଯେ କହନି ନା, ଯେତେ କାମ୍ ହେସି ଯେ ସେ କାମ୍ କରବାକେ ପୁରା ସନ୍ଧ୍ୟା ହେଇଯାଏସି, 5 ବାଜି ଯାଏସି। ଆଉ ଦେବ୍ର ହରକତ ଗୁଟେ ଦେଖୁଛ, ପିନ୍ଧଲା କପଡ଼ାଟା ତାକେ ଆନିକରି କେନ୍ତା ରଖ୍ସି କେଁ? ଯେତେ କହ ମାନେ ସେ ପିନ୍ଧଲା କପଡ଼ା ତାକେ ଇଲକେ ଗୁଟେ, ହେଲକେ ଗୁଟେ, ହେଲକେ ଗୁଟେ ରଖବାଟା ପୁରା ଗ୍ୟାରେଣ୍ଟି। ମାନେ ଯେତେ କହି କହି ପୁରା ଅଥା ହେଇଯାଉଛେ ମୁଇଁ। ତ ଦେବ୍ର କଥା ଛାଡ଼, ଆମେ ଟିକେ କଥା ହେମା। ଆରୁ ଏବେ ମୁଇଁ କିଛି ଭିଡ଼ିଓ ସେୟାର ନାଇଁ କରେ ନା, 2-4 ମିନିଟ୍ ଆପଣମାନଙ୍କ ଟାଇମ୍ ପାସ୍ କରି କରି ମୁଇଁ ରଖିଦେବି, ତାପରେ ମୋର୍ କାମ କରବାରେ ଲାଗିଯିବି। ତ କାଲି 9 ତାରିଖ ଅଛି, ତ ଭିଡ଼ିଓଟା 9 ତାରିଖ ଦିନ ଯିବା ଏଖା। ତ ହେଥିର୍ ଲାଗି କିନି ସବୁ ମା ମାନଙ୍କୁ ହ୍ୟାପି ମଦର୍ସ ଡେ। ଆରୁ ସେମାନେ ଏତେ କଷ୍ଟ କରି କରି ଆମକୁ ଜନମ ଦେସନ୍, ତ ସେମାନଙ୍କର ଲାଗି ଗୁଟେ ଦିନ ଆମର୍ ତରଫରୁ। ତ ଯିଏ ମାନେ ନିଜର ମା ମାନଙ୍କୁ ଭଲ୍ ପାଏସନ୍, ତ ସେମାନେ ନିଶ୍ଚୟ କାଲ୍‌କେ କମେଣ୍ଟରେ ଲେଖିବେ ହ୍ୟାପି ମଦର୍ସ ଡେ ବୋଲିକରି। ତ ମୁଇଁ ବି ନାଇଁ ଜାନିଥାଇ, ମୁଇଁ ବି ଭିଡ଼ିଓ ଦେଖିକରି ଏକା ଜାନଲି। ତାପରେ କ୍ୟାଲେଣ୍ଡର ଦେଖିଲି ଯେ ହଁ, କାଲି 9 ତାରିଖ ଆରୁ ମଦର୍ସ ଡେ ଅଛେ, ମେ 9 ତାରିଖ। ତ ଆରୁ ମା ମାନଙ୍କୁ ଗୁଟେ ଦିନ ଦେବାର୍ କଥା, ଯେନ୍ତା କି ଟିକେ ସେମାନଙ୍କୁ ଉଷା ସେବା। 365 ଦିନ ସେମାନେ କାମ୍ କରସନ୍, ହେଲେ ଗୁଟେ ଦିନ ସେମାନଙ୍କୁ ଟାଇମ୍ ଦେବାର୍ କଥା। ତ ମାନେ ତାକର୍ ସବୁ କାମ୍ କରବାର୍ ଟିକେ ହେଲ୍ପ କରବାର୍ କଥା। ମୁଇଁ ପହେଲା ମୋବାଇଲ୍ ଷ୍ଟାଣ୍ଡ ଟିକେ ମଡ଼ାସି, ଷ୍ଟାଣ୍ଡରେ ମୋବାଇଲ୍ ଟିକେ ମଡ଼ାସି। ତ ଗୁଟେ ଦିନ ଦେବାର୍ କଥା ମା ମାନଙ୍କୁ, ଦିନଟେ ଫ୍ରି କରି ଦେବାର୍ କଥା ଯେ ସେମାନେ 365 ଦିନ ଆମର୍ ଲାଗି ବିନା ସ୍କିପ୍ କରି କରି ଦିନଟେ ବି ଫୁରସତ୍ ନାଇଁ ନେଇକରି ସେମାନେ ସବୁଦିନ ଆମର୍ ଲାଗି କାମ୍ କରସନ୍। ତ ସେମାନଙ୍କୁ ଗୁଟେ ଦିନ ସାହାଯ୍ୟ କରବାର୍ କଥା। ତ ଆପଣମାନେ ବି ସାହାଯ୍ୟ କରିବେ, ସେଥିର୍ଲାଗି ମୁଇଁ ଗୁଟେ ଦିନ ଆଗରୁ ଏକା ଭିଡ଼ିଓ ଅପଡ଼େଟ୍ ଦଉଛେଁ। ତ ମୁଇଁ ତ ମୋର୍ ମା'କେ କେବେ ବି କାମ୍ ନାଇଁ କରୁଥାଇ, ଯେତେ ଦିନ ତକ୍ ମୁଇଁ ଘର୍ ସମ୍ଭାଲିଲି, କେବେ ବି କାମ୍ ନାଇଁ କରୁଥାଇ। ତ ବାକି ହେଲ୍ଥ ଇଟା ଖରାପ୍ ଥିଲେ ସେଟା ମୁଇଁ ମୋର୍ ମା ଠିକେ ଅଛି କରୁଥିଲା, ହେଲେ ମୋର୍ ମା କେବେ ବି କାମ୍ ନାଇଁ କରୁଥାଇ, ସବୁଦିନ ତାର୍ ଲାଗି ମଦର୍ସ ଡେ ଥିଲା। ତ ଯେହେତୁ ମଦର୍ସ ଡେ, ମୋର୍ ମନ୍ର କଥା ଗୁଟେ କହେବାର୍ ଲାଗି ଚାହୁଁଛେଁ। ଆପଣମାନଙ୍କୁ ବୋର୍ ବି ଲାଗିପାରେ ଆର୍ ଖରାପ୍ ବି ଲାଗିପାରେ, ତ ସେଥିର୍ଲାଗି ଆଗରୁ ସରି କହିଦଉଛେଁ। ହେଦିନ ମୁଇଁ ଗୁଟେ କଥାଟେ ଶୁଣଲି, ଏନ୍ତା କଥା ହଉଥିଲେ ଶୁଣଲି ଯେ ସ୍ୱାମୀ ଯଦି ମରିଗଲେ ସ୍ତ୍ରୀ ଯେନ୍ତା ତେନ୍ତା କରି ଘର୍ ଦୁଆର୍ ପିଲା ଛୁଆ ସମ୍ଭାଲି କରି ସେ ଚଲି ପାରବା, ହେଲେ ସ୍ତ୍ରୀ ମରିଗଲେ କିନି ସେ ପୁରୁଷମାନେ ନେଇ ଚଲି ପାରନ୍। ତ କାଏଁ ଯେ ସେମାନେ ନେଇ ଚଲି ପାରନ୍? ହେ ରାନ୍ଧି ବାଟି କରି ତ ଖାଇବାର୍ କଥା। ସେମାନେ ସେକେଣ୍ଡ ମ୍ୟାରେଜ୍ କରିପାରବେ, ତ ଏମାନେ କାଏଁ ସେକେଣ୍ଡ ମ୍ୟାରେଜ୍ ନାଇଁ କରିପାରବେ କହ? ଯେତେ ଲୋକେ ଖରାପ ଲାଗ୍ବା ବି ମତେ କମେଣ୍ଟରେ ବତାବ, ଆରୁ ଭଲ୍ ଲାଗ୍ବା ବି ମତେ କମେଣ୍ଟରେ ବତାବ। ଆରୁ ଯେତେ ଲୋକ୍ ଯେ ବି ଯାହାର୍ ମା'କେ ଭଲ୍ ପାଏସି ନି କେଁ, ତ ସମସ୍ତେ ହ୍ୟାପି ମଦର୍ସ ଡେ ବୋଲିକରି କାଲିକେ କମେଣ୍ଟରେ ଲେଖ୍ବ। ଆରୁ ମଦର୍ସ ମାନଙ୍କର୍ ନାଁରେ ଗୁଟେ ସେୟାର କରିଦେବ। ମୁଇଁ କେତେ ଲୋଭିଟା କିନି, ତ ଏଇଟା ମାନେ ଶିଖାଇଛି। ତ ମୋର୍ ମନ୍ ତଲର କଥା, ମତେ ଖରାପ ଲାଗ୍ସି ସେ କଥା ଯେ ଝିଅମାନଙ୍କୁ ଅଲଗା ବାରୁଛନ୍, ପୁଅମାନଙ୍କୁ ଅଲଗା, ତାକର୍ ଲାଗି ଅଲଗା ରୁଲ୍, ଆରୁ ଝିଅମାନଙ୍କର୍ ଲାଗି ଅଲଗା ରୁଲ୍, ପୁଅମାନଙ୍କର୍ ଲାଗି ଅଲଗା ରୁଲ୍। ତ ମତେ ସେ କଥାଟା ଖରାପ ଲାଗଲା, ସେଥିର୍ଲାଗି ମୁଇଁ ଆପଣମାନଙ୍କର ରାୟ ଜାନବାର୍ ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଜାନୁ ବେଟା, ଟିକେ ଯା। ତ ସେ କଥାଟା ମତେ ଖରାପ ଲାଗ୍ସି ଯେ ରୁଲ୍ ଅଲଗା ଅଲଗା ଅଛେ। ତ ଫିର୍ କହେସନ୍ ଯେ ସବୁ ପୁଅ ପିଲା କହେସନ୍, ଦେବ୍ ବି କହେସନ୍, କାଣା କାମ୍ କରୁଛ ଘରେ ବସିକରି ତ ଖାଲି ଖାଉଛ, କିଛି କାମ୍ ଧନ୍ଦା ତ କରବାର୍ ନି।
ଖାଲି ରାନ୍ଧବାରେ ଗୋଟେ ତମକେ ବୋଝ ଲାଗ୍ସି କେଁ ବୋଲିକରି। ହେଲେ ନି କି ଗୁଟେ ଦିନ ଯଦି ଦେହ ଖରାପ ହେସି, ଗୁଟେ ପହର ବି ଦେହ ଖରାପ ହେସି, ଘର ଦ୍ୱାର କିଏ ବି ନାଇଁ ସମ୍ଭାଲେ। ସମ୍ଭାଲିବାଟା ଅଲଗା କଥା, ଛୁଆ ପିଲାକେ ବ୍ରସ୍ ଟିକେ ବି ନାଇଁ କରାହନ୍ କି ଟିକେ ରନ୍ଧାବଢ଼ା ଭଲ୍ କରି କରସୁଁ କି ଛୁଆ ପିଲାକେ ଟିକେ ଭଲ୍ କରି ଗୁଧା ପୁଧା କରିଦେସୁଁ, ଏଇଟା ବି ନାଇଁ କରିପାରନ୍ ସେମାନେ। ତାକର୍ ଆମର୍ 1% କାମ ବି ନାଇଁ କରିପାରନ୍। କେତେ ଲୋକ୍ ଖରାପ ବି ଲାଗିପାରେ। ତ ଫିର୍ ବି କହେସନ୍ ଯେ ବସିକରି ତ ଖାଉଛ, କିଛି କାମ ତ ନାଇଁ କରବାର୍ ବୋଲିକରି। ତ ଟିକେ ରାନ୍ଧି କରି ଖାଇବାର୍ ଲାଗି ଯଦି ତାହାକେ ଗୁଟେ ମେହେଜି ଦରକାର, ତ ଗୁଟେ ଘର୍ ଚଲାବାର୍ ଲାଗି ଟିକେ ସପୋର୍ଟ ହେବାର୍ ଲାଗି କାଏଁ ଗୁଟେ ବିହା ହେଇ ନି ପାରବା? ଗୁଟେ ଝିଅ ଆର୍ ଥରେ କାଏଁ ବାହା ନାଇଁ ହେଇପାରବା? ଦୁଇଟା ଲାଗି କେନ୍ତା ଡିଫରେନ୍ସ ରୁଲ୍ ଅଛେ? ସେ କଥାଟା ମତେ ଖରାପ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଚାଲ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ବୋଲିକରି। ତ କାଲି ମଦର୍ସ ଡେ ଅଛେ, ତ କାଲି ବି ତ ଭିଡ଼ିଓ ବନାବାର ଅଛି। ତ କାଲି ମୁଇଁ ବତାମି ଯେ ମୁଇଁ ମୋର୍ ମା'କେ ଅଧିକ ଭଲ୍ ପାଉଥିନି କି ମୋର୍ ବାପାକେ, କି ଦୁଇ ଜଣକେ ସମାନ ଭଲ୍ ପାଉଥିନି, କି ମୋର୍ ମା'କେ ବେଶୀ ମୋର୍ ବାପାକେ କମ୍, ମୋର୍ ବାପାକେ ବେଶୀ ମୋର୍ ମା'କେ କମ୍, କାଣା ହେଇଥିଲା, ମୁଇଁ କାହାକେ କମ୍ କାଏଁ ଯେ ଭଲ୍ ପାଉଥିନି, କାହାକେ ବେଶୀ କାଏଁ ଯେ ଭଲ୍ ପାଉଥିନି, ସେ ସବୁଟା ମୁଇଁ କାଲ୍କେ ସେୟାର କରମି ଆପଣମାନଙ୍କ ସାଙ୍ଗେ। ତ ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରିଦେଉଛେ। କେନ୍ତା ଲାଗିଛେ? ଭଲ୍ ଲାଗିଛେ ଯଦି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ ଆରୁ ଲାଇକ୍ କରିବେ ପ୍ଲିଜ୍। ଟିକେ ଟିକେ ହେଲ୍ପ ହେଇଯିବା ଆପଣମାନଙ୍କର, ତ ସେଥିର୍ଲାଗି ବୋଲିକରି। ତ ଚାଲ ଫିର୍ ମୁଇଁ ରହିଲି ଆଜି ଲାଗି, tata, bye bye and take care. ବେଶୀ ଟାଇମ୍ ପାସ୍ କରିଦିନା ମୁଇଁ ଆପଣମାନଙ୍କର।